ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲିସାହି ପଞ୍ଚାୟତର ତୁଳସୀପୁରଠାରେ ଜୟଦୁର୍ଗା କ୍ରିକେଟ କ୍ଲବ ପକ୍ଷରୁ ଏକ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆମ୍ଭର ପ୍ରିୟ ନେତା ଶ୍ରୀମାନ ଶାରଦା ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଏରକଣା ଏବଂ ନନଷ୍ଟପ୍ ରାଇସୁଙ୍ଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏରକଣା ଟିମ୍ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍କୁ ଜିତିଲା ଏରକଣା, 9 ରନ୍ରେ ଜିତିଥିଲା ଏବଂ 8 ଓଭରରେ ଏରକଣା ଟିମ୍ 54 ରନ୍ ସଂଗ୍ରହ କରି ଜବାବରେ ରାଇସୁଙ୍ଗୁଡ଼ା 8 ଓଭରରେ 6 ୱିକେଟ୍ ହରାଇ 45 ରନ୍ ସଂଗ୍ରହ କରିଥିଲା। ବିଜୟୀ ରନ୍ସ ଅଫ୍ ଟିମ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଜୟଦୁର୍ଗା ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ଖେଳ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।